Hi friends, welcome to our channel. ତେବେ ଆଜି ଆମେ salient features of Indian Constitution ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଯେମିତିକି ତୁମେ ଜାଣିଛ, ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା ହେଲା, କାହିଁକିନା ପଲିଟିକାଲ୍ ସାଇନ୍ସରୁ ବହୁତ ହି କ୍ୱେଶ୍ଚନ୍ ଆସୁଛି। ତେଣୁ salient features of Indian Constitution ବି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ସେଥିପାଇଁ ମୁଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ନେଇ ଆସିଛି, ଯେଉଁଗୁଡ଼ିକ ନିଶ୍ଚିତ ଭାବେ ତୁମକୁ ଆଗାମୀ ଏକ୍ଜାମ୍ରେ ହେଲ୍ପ କରିବ। ହେଲା ତ ଦେଖ, ପ୍ରଥମତଃ ଦେଖିପାରିବ କ୍ୱେଶ୍ଚନ୍ ଯେଉଁ ରହିଛି ତୁମର, which features of the Indian Constitution indicates that it is federal in nature? କେଉଁ ଫିଚର୍ସଟା ଇଣ୍ଡିକେଟ୍ କରେ ଯେ ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତର ସମ୍ବିଧାନ, ସେଟା ତାର ମାନେ federal in nature? Federal ମାନେ କ'ଣ ନା ତୁମର ଷ୍ଟେଟ୍ ଆଉ କ'ଣ ଆମର ଯେଉଁ ୟୁନିୟନ୍ ଆଉ ଷ୍ଟେଟ୍ ଭିତରେ ତୁମର କ'ଣ କିଛି ଡିଷ୍ଟ୍ରିବ୍ୟୁଟ୍ ଥିବ, ହେଲା, କିଛି ବୁଝାମଣା ରହିଥିବ। ତ ଏଇଟା କେଉଁଟାକୁ ତୁମର ଦର୍ଶାଉଛି ନା ତୁମେ ଦେଖିପାରିବ option B, division of powers। ହେଲା, ଡିଭିଜନ୍ ଅଫ୍ ପାୱାର୍ସ ହେଉଛି କରେକ୍ଟ ଆନ୍ସର୍। ହେଲା, ମନେ ହେଲା, option B, division of powers ହେଉଛି correct answer. The Indian Constitution divides legislative, administrative and financial powers between the union and state government. କ'ଣ ହେଇଛି ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତ ସମ୍ବିଧାନ କ'ଣ ହେଇଛି ନା ଡିଭାଇଡ଼ କରାହେଇଛି ଯେଉଁ ଲେଜିସ୍ଲେଟିଭ୍, ଆଡମିନିଷ୍ଟ୍ରେଟିଭକୁ ଆଉ ଫାଇନାନ୍ସିଆଲ ପାୱାରକୁ, ହେଲା, ଅର୍ଥନୈତିକ ପାୱାରକୁ ୟୁନିୟନ୍ ମାନେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ସେମାନେ କ'ଣ କରାହେଇଛି ନା ବଣ୍ଟା ଯାଇଛି। ତେଣୁ ଏଇଟା କ'ଣ କରୁଛି? ରିଫ୍ଲେକ୍ଟ କରୁଛି ଗୋଟେ ଫେଡେରାଲ କ୍ୟାରେକ୍ଟରକୁ। ସେଥିପାଇଁ option B, division of power ହେଇଯିବ ତୁମର ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, from which country did India borrow the concept of a written constitution? ଯେଉଁ ରିଟେନ୍ କନଷ୍ଟିଟ୍ୟୁସନଟା ଆମ ଭାରତରେ, ଯେଉଁ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତ ଗୋଟେ ରିଟେନ୍ କନଷ୍ଟିଟ୍ୟୁସନ୍, ତ ଏଇଟା କେଉଁ ଦେଶରୁ ବରୋ କରାଯାଇଛି ବା କେଉଁ ଦେଶର ସମ୍ବିଧାନକୁ ଫଲୋ କରିକି କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, USA। ୟୁଏସ୍ଏରୁ ଆମର ଯେଉଁ ରିଟେନ୍ କନଷ୍ଟିଟ୍ୟୁସନଟା, ଏଇଟା ଆମର ୟୁଏସ୍ଏରୁ ଅଣାହେଇଛି, ବୁଝିପାରିଲ? କାହିଁକି ନା ୟୁଏସ୍ଏ ହିଁ ପ୍ରଥମ ଦେଶ ଥିଲା ଯିଏକି ରିଟେନ୍ କନଷ୍ଟିଟ୍ୟୁସନକୁ ବା ଲିଖିତ ସମ୍ବିଧାନକୁ ଆଡପ୍ଟ କରିଥିଲା। ମନେ ରହିଲା? ତେଣୁ ଅପସନ୍ ଏ, ୟୁଏସ୍ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following is not a feature of Indian Constitution? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଗୋଟେ ଫିଚର୍ସ ନୁହେଁ? ଦେଖ, single citizenship, parliamentary system, bicameral legislator, ତ ଏଇସବୁ ଜିନିଷ ଅଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ତେଣୁ ରିଜିଡ୍ କନଷ୍ଟିଟ୍ୟୁସନ୍ ନୁହେଁ, ଏଇଟା ଗୋଟେ ଫିଚର୍ସ ନୁହେଁ, ହେଲା। ତେଣୁ ଅପସନ୍ ଏ, ରିଜିଡ୍ କନଷ୍ଟିଟ୍ୟୁସନ୍ ହେଇଯିବ ତୁମର ଏଠି correct answer. What does secularism in the Indian Constitution imply? Secularism ମାନେ କ'ଣ? ସେକୁଲାରିଜିମ୍ ମାନେ ହେଉଛି ତୁମର ଅପସନ୍ ଏ ହେଇଯିବ correct answer, no religion is recognized as a state religion. କୌଣସି ଧର୍ମକୁ ଗୋଟେ ରାଜ୍ୟ ବା ମାନେ ଗୋଟେ ରାଜ୍ୟର, ଯେକୌଣସି ରାଜ୍ୟ ହେଇପାରେ, ତ ସେଇ ରାଜ୍ୟର ଆମେ କ'ଣ ଜାତୀୟ ଧର୍ମ ବୋଲି ଆମେ କହିପାରିବା ନାହିଁ। କୌଣସି ଧର୍ମକୁ ତାର ଷ୍ଟେଟ୍ ରିଲିଜିଅନ୍ ହିସାବରେ ରେକଗ୍ନାଇଜ୍ କରାଯାଇପାରିବ ନାହିଁ। ସେଥିପାଇଁ ଆମ ଭାରତକୁ ଆମେ ସେକୁଲାର କଣ୍ଟ୍ରି ବୋଲି କହୁଛେ, ହେଲା, ଧର୍ମ ନିରପେକ୍ଷ ଦେଶ। ତେଣୁ option A, no religion is recognized as a state religion, ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, the fundamental rights in the Indian Constitution are borrowed from which country's constitution? Fundamental right ବା ମୌଳିକ ଅଧିକାର ଆସିଛି ତୁମର ଅପସନ୍ ବି, ୟୁଏସ୍ଏରୁ। ୟୁଏସ୍ଏରୁ ଆସିଛି, ହେଲା, ୟୁଏସ୍ଏରୁ। ସେଥିପାଇଁ ଦେଖିବ, ଯାହା ବି ଆମ ଦେଶରେ ହେଉ କିମ୍ବା ପୃଥିବୀରେ ଯେକୌଣସି ଦେଶରେ କିଛି ଧର ଅମାନବିକ କାର୍ଯ୍ୟ ହୁଏ, ତ ସେଠି କ'ଣ କରାଯାଏ ନା ୟୁଏସ୍ଏ ସେଠି ଷ୍ଟେଟମେଣ୍ଟ ଦିଏ, କାହିଁକି ନା ମୌଳିକ ଅଧିକାର ହିଁ ପ୍ରଥମେ ସିଏ ଆଣିଥିଲା। ତ ସେଥିପାଇଁ ସିଏ ସବୁବେଳେ କମେଣ୍ଟ କରେ ଯେ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍କୁ କ'ଣ ଭାୟୋଲେଟ୍ କରୁଛି। ତ ସେଥିପାଇଁ ଆମର କ'ଣ କରାହେଇଛି ନା ୟୁଏସ୍ଏରୁ ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସଟାକୁ ଆଣାହେଇଛି, ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାରକୁ ଆଣାହେଇଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, how many fundamental duties are listed in the Indian Constitution? ଆମ ଭାରତ ସମ୍ବିଧାନରେ କେତେ ଗୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 11। 11 ହେଇଯିବ ଏହାର କରେକ୍ଟ ଆନ୍ସର୍। ମନେ ରଖିଥାଅ, ପ୍ରଥମେ ଆମର 10ଟି ଥିଲା, କିନ୍ତୁ 42 ଆମେଣ୍ଡମେଣ୍ଟ ହିସାବରେ, କିନ୍ତୁ 86 ଆମେଣ୍ଡମେଣ୍ଟ ଯେତେବେଳେ ଆମର 2002 ମସିହାରେ ଯେତେବେଳେ 86th amendment act ଆସିଲା, ତ ସେଠି ତୁମର 11 ବଦଳରେ, ଏଇ 10ଟି ବଦଳରେ କ'ଣ ହେଲା ତୁମର ନା 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ମଧ୍ୟ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, what is the significance of the preamble in Indian Constitution? ଆମ ଭାରତ ସମ୍ବିଧାନରେ ପ୍ରିଏମ୍ବଲର କ'ଣ ଭୂମିକା ରହିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option B, it is the source of the constitution authority. ଇଏ କ'ଣ ନା କନଷ୍ଟିଟ୍ୟୁସନ୍ ଅଥରିଟିର ସୋର୍ସ, ହେଲା। ତେଣୁ ଅପସନ୍ ବି ହେଇଯିବ ତୁମର ଏଠି correct answer.
The concept of directive principle of state policy ବା ଯାହାକୁ ଆମେ ସର୍ଟ ଫର୍ମରେ DPSP ବୋଲି କହୁଛେ, was borrowed from which country's constitution? କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି ଏଇ DPSP ବା directive principle of state policy? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଆୟାରଲାଣ୍ଡ। ଆୟାରଲାଣ୍ଡରୁ ଆସିଛି, ହେଲା। ଆୟାରଲାଣ୍ଡ କନଷ୍ଟିଟ୍ୟୁସନ୍ ଆସିଛି, ଯାହାକୁ କି ଆମେ କ'ଣ କହୁ? ଆଇରିଶ କନଷ୍ଟିଟ୍ୟୁସନ୍ ମଧ୍ୟ କହୁ, ହେଲା। ଆଇରିଶ କନଷ୍ଟିଟ୍ୟୁସନ୍ କହୁ, ଯେଉଁଟାକି ତୁମର ଆୟାରଲାଣ୍ଡର କନଷ୍ଟିଟ୍ୟୁସନ୍। ସେଠାରୁ କ'ଣ କରାଯାଇଛି ନା ଡିରେକ୍ଟିଭ୍ ପ୍ରିନ୍ସିପାଲ୍ ଅଫ୍ ଷ୍ଟେଟ୍ ପଲିସିକୁ ଅଣାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, the feature of single citizenship in the Indian Constitution was borrowed from which country? ଯେଉଁ ସିଙ୍ଗଲ ସିଟିଜେନସିପ୍ ଯେଉଁ ନିୟମଟି ବା ଆମ କନଷ୍ଟିଟ୍ୟୁସନର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସିଙ୍ଗଲ ସିଟିଜେନସିପ୍ ଆମର ଜିନିଷଟାକୁ ତୁମେ କେଉଁ ଦେଶରୁ ଅଣାଯାଇଛି? ଏଇ ସିଙ୍ଗଲ ସିଟିଜେନସିପ୍ଟାକୁ ତୁମର କେଉଁ ଦେଶରୁ ବରୋ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, UK। UK ବା ୟୁନାଇଟେଡ୍ କିଙ୍ଗଡମ୍ରୁ ଅଣାଯାଇଛି, ହେଲା, ସିଙ୍ଗଲ ସିଟିଜେନସିପ୍ଟା। କାହିଁକି ନା ୟୁନାଇଟେଡ୍ କିଙ୍ଗଡମ୍ରେ ହିଁ ସିଙ୍ଗଲ ସିଟିଜେନସିପ୍କୁ ବରୋ କରାଯାଏ, ମାନେ ଫଲୋ କରାଯାଏ। ତ ସେଠୁ ହିଁ ଆମେ ଆଣିଛୁ, ହେଲା, ତାଙ୍କ ପାଖରୁ ଆମେ ଆଣିଛୁ। ତ ଆମ ଭାରତର ଯେଉଁ କନଷ୍ଟିଟ୍ୟୁସନ୍, ଆମ ବିଭିନ୍ନ ଦେଶରୁ କିଛି କିଛି ତାଙ୍କ କନଷ୍ଟିଟ୍ୟୁସନ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ ଆଣିକି ମିଶେଇକି କରାଯାଇଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, how many schedules are there in Indian Constitution currently? ବର୍ତ୍ତମାନ ଭାରତୀୟ ସମ୍ବିଧାନରେ କେତୋଟି ସିଡ୍ୟୁଲ୍ ଅଛି? ତାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 12ଟି। 12ଟି ସିଡ୍ୟୁଲ୍ ଅଛି, ମନେ ରହିଲା ତ? ବର୍ତ୍ତମାନ ଆମର 12ଟି ସିଡ୍ୟୁଲ୍ ଅଛି। ପ୍ରଥମେ ଆମର ଆଠଟି ସିଡ୍ୟୁଲ୍ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନବମ, ଦଶମ, ଏକାଦଶ, ଦ୍ୱାଦଶ ଯେଉଁ ସିଡ୍ୟୁଲ୍ଟି କ'ଣ କରାଯାଇଛି ନା ଆମେଣ୍ଡମେଣ୍ଟ ଥ୍ରୋରେ ଏଡ଼୍ କରାଯାଇଛି ଆମ ଭାରତୀୟ ସମ୍ବିଧାନରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, which of the following reflect the flexibility of the Indian Constitution? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆମର ଦର୍ଶାଏ ଆମ ଭାରତୀୟ ସମ୍ବିଧାନର ଫ୍ଲେକ୍ସିବିଲିଟିକୁ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option D, simplified amendment procedure for certain provisions. କ'ଣ କରାଯାଏ ନା ଆମେଣ୍ଡମେଣ୍ଟ ପ୍ରୋସିଡ଼ିଓରକୁ ସିମ୍ପ୍ଲିଫାଇ କରାଯାଇଛି ସର୍ଟେନ୍ ପ୍ରୋଭିଜନ୍ ପାଇଁ। ତେଣୁ ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ହେଲା। କାହିଁକି ନା some provisions can be amendment by a simple majority, indicating the constitution flexibility. ଅର୍ଥାତ୍ କୌଣସି ଜିନିଷକୁ ଆମେ ଯଦି ଚେଞ୍ଜ କରିବା ପାଇଁ ଚାହିଁବା, ତାହେଲେ ଆମେଣ୍ଡମେଣ୍ଟ ବିଲ୍ ଅଣାଯାଏ ଆଉ ମେଜରିଟି ହିସାବରେ ତାକୁ ଆମେ ପରିବର୍ତ୍ତନ କରିପାରିବା। ତେଣୁ ଏଇଟା ଆମର ଫ୍ଲେକ୍ସିବିଲିଟିକୁ ଦର୍ଶାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, in which part of the Indian Constitution are fundamental right enshrined? ଅର୍ଥାତ୍ ଆମ ଭାରତୀୟ ସମ୍ବିଧାନ ବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଆମର କୁହାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ? ତାର ସଠିକ୍ ଆନ୍ସର୍ ହେଇଯିବ option C, part 3। Part 3ରେ କ'ଣ କରାଯାଇଛି? ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ କୁହାଯାଇଛି, ମନେ ରହିଲା? Fundamental rights are include in part 3, article କେତେ ଦେଖ, ଆର୍ଟିକଲ 12ରୁ ଆରମ୍ଭ କରିକି 35 ପର୍ଯ୍ୟନ୍ତ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଯେଉଁଟାକି ତୁମର ପାର୍ଟ 3ର ଭିତରେ ଆସୁଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, which amendment incorporated the fundamental duties into Indian Constitution? ହେଲା, ମନେ ରହିଲା? କେଉଁ ଆମେଣ୍ଡମେଣ୍ଟ ଦ୍ୱାରା କ'ଣ ହେଇଥିଲା ନା ତୁମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଅଣା ହେଇଥିଲା, ହେଲା। ତ ଏଟା ସଠିକ୍ ଆନ୍ସର୍ ହେଇଯିବ option B, 42 amendment ହେଇଯିବ ତୁମର କରେକ୍ଟ ଆନ୍ସର୍, ମନେ ରହିଲା? 42 ଆମେଣ୍ଡମେଣ୍ଟ ବିଲ୍ ହିସାବରେ ତୁମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟାକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଣା ହେଇଥିଲା, ମନେ ରହିଲା? ବୁଝିପାରିଲ? ଏଡ୍ କରାହେଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। Which feature of the Indian Constitution is influenced by the Government of India Act 1935? Which feature, କେଉଁ ଫିଚରଟା କ'ଣ କରାଯାଇଥିଲା ନା ଇନଫ୍ଲୁଏନ୍ସ ହେଇଥିଲା ଯେଉଁ Government of India Act 1935, ହେଲା, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଥିଲା, ତ ସେଠୁ ଇନଫ୍ଲୁଏନ୍ସ ହେଇଥିଲା କେଉଁ ଫିଚରଟା? ତାର ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ? ଏମର୍ଜେନ୍ସି ପ୍ରୋଭିଜନ୍ ବି ସେଠୁ ଆସିଛି, ବାଇକାମେରାଲ ଲେଜିସ୍ଲେଚର ବି ଆସିଛି, ଫେଡେରାଲ ସିଷ୍ଟମ୍ ବି ଆସିଛି, ଫେଡେରାଲ ସ୍କିମ୍ ବି ଆସିଛି। ତେଣୁ ଅଲ୍ ଅଫ୍ the above ହେଇଯିବ ଏଠି correct answer. Option D, all of the above ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, what does the term republic signify in the Indian Constitution? ଏଇ ଯେଉଁ ଟର୍ମ ରିପବ୍ଲିକ୍ର ମାନେ କ'ଣ? ରିପବ୍ଲିକ୍ର ମାନେ ହେଉଛି ନିଜର ଅଧିକାର, ନିଜର ମାନେ ଲୋକମାନଙ୍କର ଅଧିକାର, ଅର୍ଥାତ୍ ଇଲେକ୍ଟେଡ୍ ହେଡ୍ ଅଫ୍ ଷ୍ଟେଟ୍, ଲୋକମାନେ ନିଜ ଦେଶର ମୁଖିଆକୁ ବାଛିପାରିବେ, ମନେ ରହିଲା ତ? ତେଣୁ ଅପସନ୍ ବି ହେଇଯିବ correct answer. Republic indicate that the head of the state, the president, ଯିଏକି ପ୍ରେସିଡେଣ୍ଟ ବା ପ୍ରାଇମ୍ ମିନିଷ୍ଟର ଯାହା ବି କହିପାରିବ, is elected and not hereditary. ଅର୍ଥାତ୍ ପ୍ରେସିଡେଣ୍ଟ ଯେଉଁ ଆମର ହେଡ୍ ଅଫ୍ the କିଏ ଅଛନ୍ତି, କଣ୍ଟ୍ରି ଅଛନ୍ତି, ତ ତମମାନେ ତ କହିବ ଆମେ ତ ରାଷ୍ଟ୍ରପତିକୁ ଭୋଟ ଦେଉନେ ନା। ଦେଖ, ଭୋଟ ଦେଉ, ତମେ ଦିଅ କି ନ ଦିଅ, ତମ ଦ୍ୱାରା ଯେଉଁ ରିପ୍ରେଜେଣ୍ଟେଟିଭ୍ ଯେଉଁ ଯାଇଛନ୍ତି ପାର୍ଲିଆମେଣ୍ଟରେ ହେଉ କିମ୍ବା ବିଧାନସଭାରେ ହେଉ, ତ ସେଇମାନେ ହିଁ ଭୋଟ ଦେଇକି ପ୍ରେସିଡେଣ୍ଟ ବାଛୁଛନ୍ତି ନା। ତ ଇନଡାଇରେକ୍ଟଲି ଇଲେକ୍ଟେଡ୍ ହିଁ ହେଉଛନ୍ତି ସିଏ, ଅର୍ଥାତ୍ ତାଙ୍କୁ ଭୋଟ ଦେଇକି ସେ ନିର୍ବାଚନ ଜିତିକି ପ୍ରେସିଡେଣ୍ଟ ହେଉଛନ୍ତି, ହେଲା। କିନ୍ତୁ ବାକି କିଛି ଦେଶ ଅଛି, ଯେମିତିକି ଆମର ନର୍ଥ କୋରିଆ ତୁମେ ଏକ୍ଜାମ୍ପଲ୍ ନେଇପାରିବ। ତ ସେଠି କ'ଣ ଅଛି? ହେରିଡେଟାରୀ, ଅର୍ଥାৎ ବଂଶାନୁକ୍ରମିକ। ତା ପୁଅ ତା ପୁଅ ହେବ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟର ପୁଅ ହେବ ପ୍ରେସିଡେଣ୍ଟ। ତ ହେରିଡିଟାରୀ ରହୁଛି, ହେଲା, ବଂଶାନୁକ୍ରମିକ ରହୁଛି। ତ ଆମର ଯେହେତୁ ହେରିଡିଟାରୀ ନୁହେଁ, ବଂଶାନୁକ୍ରମିକ ନୁହେଁ, ସେଥିପାଇଁ ଇଲେକ୍ଟେଡ୍ ହେଡ୍ ଅଫ୍ ଷ୍ଟେଟ୍, ଅର୍ଥାତ୍ ରିପବ୍ଲିକକୁ ବୁଝାଉଛି, ଅର୍ଥାତ୍ ଆମେ ନିଜେ ଆମ ହେଡ୍ ଅଫ୍ ଷ୍ଟେଟ୍କୁ ଆମେ ବାଛିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, which part of the Indian Constitution is described as the Magna Carta of India? କେଉଁ ପାର୍ଟର ଆମ ଭାରତ, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଡେସ୍କ୍ରାଇବ୍ କରାଯାଇଛି ମାଗ୍ନା କାର୍ଟା ବିଷୟରେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option B, fundamental rights. Fundamental rights ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ଫଣ୍ଡାମେଣ୍ଟାଲ ରାଇଟ୍ସରେ କ'ଣ କରାଯାଇଛି? ମାଗ୍ନା କାର୍ଟା ବିଷୟରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, which feature ensures that Indian Constitution is neither too rigid nor too flexible? ଅର୍ଥାତ୍ କେଉଁ ଫିଚରଟା ଆମର ସିଓର କରୁଛି ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ଅଧିକ ଫ୍ଲେକ୍ସିବୁଲ୍, ମାନେ ପୁରା ଫ୍ଲେକ୍ସିବୁଲ୍ ନୁହେଁ କି କମ୍ ଫ୍ଲେକ୍ସିବୁଲ୍ ନୁହେଁ? ତ ଏହାର ସଠିକ୍ ଆନ୍ସର୍ ହେଉଛି ତୁମର option B, amendment procedure. Amendment ପ୍ରୋସିଡ଼ିଅରଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍, ହେଲା। ଆମେଣ୍ଡମେଣ୍ଟ ପ୍ରୋସିଡ଼ିଅର ହେଉଛି ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, in which part of the Indian Constitution are the directive principle of state policy enshrined? ଯେଉଁ DPSP ବା directive principle of state policy, ଯେଉଁଟାକି ଆମେ ପଢ଼ିଥିଲେ, ଆୟାରଲାଣ୍ଡରୁ ଆସିଥିଲା, ଆୟାରଲାଣ୍ଡରୁ ଆସିଥିଲା, ହେଲା, ଆୟାରଲାଣ୍ଡରୁ ଆସିଥିଲା। ତ ଏଇଟା କେଉଁ ପାର୍ଟରେ ଅଛି? Option B, part ଆଇଭିରେ ଅଛି, ହେଲା, ପାର୍ଟ ଆଇଭିରେ ଅଛି ବା ପାର୍ଟ ଫୋର୍ରେ ଅଛି, ଯେଉଁଟାକି ତୁମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପରେ, ସରି, ଫଣ୍ଡାମେଣ୍ଟାଲ ରାଇଟ୍ସ ପରେ ପରେ directive principle of state policy. Fundamental rights କେତେ? 12ରୁ ଆମର 35 ଆର୍ଟିକାଲ ପର୍ଯ୍ୟନ୍ତ ଥିଲା। କିନ୍ତୁ ଏଇ ଯେଉଁ ଆମର କେଉଁଟା directive principle of state policy ତୁମର ଆର୍ଟିକାଲ 36ରୁ ଆରମ୍ଭ କରିକି ଆର୍ଟିକାଲ 51 ପର୍ଯ୍ୟନ୍ତ ରହିଛି। ତେଣୁ ଅପସନ୍ ବି ପାର୍ଟ ଫୋର୍ ହେଇଯିବ ବା ପାର୍ଟ ଆଇଭି ହେଇଯିବ ତୁମର ଏଠି correct answer. What does quasi federal mean? Quasi federal ମାନେ କ'ଣ ଇଣ୍ଡିଆନ୍ କଣ୍ଟେକ୍ସଟରେ? ତ ଏହାର ସଠିକ୍ ଆନ୍ସର୍ ହେଉଛି ତୁମର federal system with unitary bias, ହେଲା। ଅର୍ଥାତ୍ ଫେଡେରାଲ ସିଷ୍ଟମ୍ ୱିଥ୍ ୟୁନିଟାରୀ ବାୟସ୍କୁ ଆମର କ୍ୱାସି ଫେଡେରାଲ କୁହାଯାଏ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦ କନସେପ୍ଟ ଅଫ୍ ଜଷ୍ଟିସ୍, ଯେଉଁ justice, social, economic and political, ଏଇସବୁ କନସେପ୍ଟ ଗୁଡ଼ିକ କେଉଁ ପାର୍ଟରେ ଆମର ରିଫ୍ଲେକ୍ଟ କରୁଛି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ରିଫ୍ଲେକ୍ଟ କରୁଛି? ଦେଖ, ପାର୍ଟ ଆମର ଉଭୟ ପାର୍ଟ ରିଫ୍ଲେକ୍ଟ କରୁଛି। ଗୋଟେ ହେଉଛି ପ୍ରିଏମ୍ବଲ୍, ଆଉ ଗୋଟେ ହେଉଛି directive principle of state policy. ତେଣୁ ଦୁଇଟା ଯାକ ଆନ୍ସର୍ ଯେହେତୁ ହେବ, ତେଣୁ ଅପସନ୍ ଡି ହେଇଯିବ ତୁମର ଏଠି correct answer. Both B and C, both B and C ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ମନେ ରହିଲା ତ? ତ ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କିଛି। ଯଦି କିଛି ଆମର ମିଷ୍ଟେକ୍ ରହିଥାଏ ଗୋଟେ ଅଧେ କ୍ୱେଶ୍ଚନ୍, ମୁଁ ତ ଜାଣିଛି ଭୁଲ କିଛି ନାହିଁ ବୋଧେ, କିନ୍ତୁ ଯଦି କିଛି ମିଷ୍ଟେକ୍ ରହିଯାଇଥିବ, ତୁମେ ଇମିଡ଼ିଏଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ହେଲା। କେଉଁ କେଉଁ ଯଦି କେଇଠି ଛୋଟ ଅଧେ ମିଷ୍ଟେକ୍ ରହିଯାଇଥିବ, ମୁଁ ସେଟାକୁ ପିନ୍ କରିଦେବି, ପିନ୍ କରିକି ରଖିଦେବି, ତାହେଲେ ପିଲାମାନେ ଜାଣିପାରିବେ। କାହିଁକିନା ଆମେ ଭୁଲ ଇନଫର୍ମେସନ୍ ଆମେ ନେବାନି। ପ୍ରାୟତଃ ସବୁ ଠିକ୍ ଅଛି। ଯଦି କହିଲା ବେଳେ ଯଦି କିଛି ମିଷ୍ଟେକ୍ ହେଇଥିବ, ବହୁତ ହି ମାନେ କ'ଣ କମ୍, ଯେଉଁଟାକି ଚାନ୍ସ ହିଁ ନାହିଁ, ହେଲା। ମୁଁ ତ ପ୍ରାୟତଃ ବହୁତ ଥର ଏଗୁଡ଼ାକୁ ଭେରିଫାଇ କରିଛି ନିଜେ, କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଡିଟେଲ୍ସରେ ଦେଖିଛି। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।